ପୀଠରେ ମାଙ୍କର ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟା ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମହିଳାମାନେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରୁଛନ୍ତି। ଟ୍ୱିନ୍ ସିଟି ସମେତ ରାଉରକେଲା, ବ୍ରହ୍ମପୁର ଏବଂ ଯାଜପୁରରେ ପାର୍ବଣର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର। ବରମୁଣ୍ଡା ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଆଜି ଅଷ୍ଟମୀରେ ମାଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି ହୁଏ। ଦୁର୍ଗାପୂଜା ଲାଗି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ବରମୁଣ୍ଡା ଦୁର୍ଗା ମଣ୍ଡପ ଯିବା, ପୂଜା ମଣ୍ଡପକୁ ଯିବା, ସେଠି କିଭଳି ଆବେଗ ଭରା ପରିବେଶ ରହିଛି ଜାଣିବା। ଅମିୟରଞ୍ଜନ ସିଂ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅମିୟରଞ୍ଜନ, କେମିତି ଆବେଗ ଭରା ପରିବେଶ, ଭାବାବେଗର ପରିବେଶରେ ଚିତ୍ର ଆପଣ ଦେଖିବାକୁ ଚାହିଁବେ ଏବଂ ଭକ୍ତି ଭାବରେ କେମିତି ଶ୍ରଦ୍ଧାଳୁ ଭକ୍ତ ବୁଡ଼ିଛନ୍ତି ମାଙ୍କ ଦର୍ଶନ କରିକି?
ପ୍ରିୟରଞ୍ଜନ, ଜୟ ମାତା ଦି। ଆପଣଙ୍କୁ ପ୍ରଥମେ ମାଙ୍କ ଦର୍ଶନ କରିବା ପାଇଁ ଚାହିଁବି ଏବଂ କଳିଙ୍ଗ ଟିଭିର ଯେତିକି ଅଗଣିତ ଦର୍ଶକ ରହିଛନ୍ତି, ଆମେ ସିଧାସଳଖ ମାଙ୍କ ଦର୍ଶନ କରାଇବୁ। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ପୂଜା ମଣ୍ଡପରେ ଅଛୁ। ଆପଣ ଦେଖିପାରୁଛନ୍ତି 24 ବର୍ଷରେ ପଦାର୍ପଣ କରିଛି। ଯେହେତୁ ଆଜି ମହାଅଷ୍ଟମୀ, ସାଧାରଣତଃ ମହାଅଷ୍ଟମୀର ସ୍ୱତନ୍ତ୍ରତା ରହିଛି ଏବଂ ଯେହେତୁ ମହିଳା ଭକ୍ତଙ୍କ ଅଧିକ ସମାଗମ ହୁଏ, ଶଙ୍ଖା, ଚୁଡ଼ି, ସିନ୍ଦୁର ପୂଜା କରାଯାଇଥାଏ, ଏଥିପାଇଁ ସ୍ୱତନ୍ତ୍ରତା ରହିଥାଏ ଏବଂ ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ପ୍ରତିକ୍ରିୟା ନେବା ଆମ ସାଙ୍ଗରେ ନନା ପୂଜକ ରହିଛନ୍ତି। ସକାଳୁ କ'ଣ ପୂଜା ବିଧି ଥିଲା, ଆଜିର କ'ଣ ରହିଛି ବିଶେଷ?
ମା ପରାମ୍ବା ଜଗଦମ୍ବା ଭଗବତୀ ଜୟଦୁର୍ଗାଙ୍କର ଇଏ ଏକ ମହୋତ୍ସବ, ଯାହାକୁ ଚଣ୍ଡୀପାଠରେ କୁହାଯାଇଛନ୍ତି ଶରତକାଳେ ମହାପୂଜା କ୍ରିୟତେ ଚ ବାର୍ଷିକୀ। ଯେ ସମସ୍ତ ପୂଜାକୁ ପୂଜା କହୁଥିଲା ବେଳେ ଏ ପୂଜାକୁ ମହାପୂଜା କୁହାଯାଇଥାଏ। ସେଥିପାଇଁ ଏ ଅଷ୍ଟମୀର ନାମ ହେଉଛି ମହାଷ୍ଟମୀ। ବର୍ଷକୁ ତ 24ଟି ଅଷ୍ଟମୀ ଆସିଥାଏ, କିନ୍ତୁ ଏହାକୁ ମହାଷ୍ଟମୀ କୁହାଯାଏ, କାରଣ ଏ ଅଷ୍ଟମୀ ମାଙ୍କ ପାଇଁ, ମହାଦେବୀଙ୍କ ପାଇଁ ମହାଶବ୍ଦରେ ସମ୍ବୋଧିତ ହୋଇଥାଏ।
ପୂଜା କରାଯାଇଥାଏ, ଏ କାହିଁକି ବିଶେଷତ୍ୱ ଆଜି କ'ଣ?
ଆଜିର ମାଙ୍କ ପାଖରେ ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ମାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ସେମାନେ ସୌଭାଗ୍ୟବତୀ ହେବା ପାଇଁ ମାଙ୍କ ପାଖର ଛଡ଼ା ଶଙ୍ଖା ସିନ୍ଦୁର ନେଇଥାନ୍ତି ନିଜର କଲ୍ୟାଣ ଓ ମଙ୍ଗଳ ପାଇଁ।
ଆଜିର କ'ଣ ମାଙ୍କ ପାଖରେ କ'ଣ ପୂଜା କରାଯିବ, କ'ଣ ଭୋଗ ସ୍ୱତନ୍ତ୍ର?
ଆଜି ଅଷ୍ଟମୀରେ ବିଶେଷ ଭାବରେ କ୍ଷୀରି 8 ପ୍ରକାର ଭୋଗ ରଖାଯାଇଥାଏ। ସେଥିରେ ପିଠା ଭୋଗ ମଧ୍ୟ ରହିଥାଏ, ଖେଚୁଡ଼ି ଅନ୍ନ ବି ରହିଥାଏ ଏବଂ ମାଙ୍କର ଆଜି ଚଣ୍ଡୀପାଠ, ଅଷ୍ଟମୀ ବିହିତ ସମସ୍ତ ପୂଜା ଅର୍ଚ୍ଚନା ଏବଂ ସନ୍ଧି ପୂଜା ମଧ୍ୟ ବିଶେଷ ଭାବରେ ଆଜି ଅଷ୍ଟମୀରେ କରାଯାଇଥାଏ।
ପ୍ରିୟରଞ୍ଜନ, ଇଏ ତ ଆପଣ ନୀତିକାନ୍ତି ଶୁଣୁଥିଲେ, ଏବେ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ ଆସିଥିଲେ?
ହଁ, ମୁଁ ନଗରରୁ ଜଷ୍ଟ ଆସିଲି, ପହଞ୍ଚିଲି। ମୁଁ ଦେଖିଲି ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଏ ଯେଉଁ ମଣ୍ଡପ। ମାଆଙ୍କର ଆଜି ଅଷ୍ଟମୀ ପୂଜା, ତେଣୁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଗାଧୁଆ ପାଧୁଆ ସାରି ଜଷ୍ଟ ଏବେ ପହଞ୍ଚିଲୁ। ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁ ଏବଂ ବହୁତ ସୁନ୍ଦର ଭାବରେ ଏଠି ପାଳନ କରାଯାଏ ଦୁର୍ଗା ପୂଜା। ତେଣୁ ମୁଁ ଆଶା କରୁଛି ସମସ୍ତେ ଏହାକୁ ଠାକୁର ମାଆଙ୍କର ଦୟାରୁ ସମସ୍ତେ ଏହାକୁ ଉପଭୋଗ କରିବେ ଆଜି ଅଷ୍ଟମୀକି, ଏହା କହି ମୁଁ
ନିଶ୍ଚୟ ପକ୍ଷେ ମାଙ୍କୁ କ'ଣ ମନ, ମାଙ୍କ ପାଖରେ କ'ଣ ମନସ୍କାମନା, ମାଙ୍କୁ କ'ଣ ମାଗିବେ?
କିଛି ନାହିଁ, ଯାହା ତାଙ୍କର ଇଚ୍ଛା, ଠାକୁରଙ୍କ ଯାହା ଯୋଗ ଆଜ୍ଞା।
ବହୁତ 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 ବଢ଼ିଆ ଲାଗୁଛି ଆଉ ବହୁତ ଦିନ ପରେ ଆସିଛୁ ଆମେ, ବହୁତ ବଢ଼ିଆ ଲାଗୁଛି। ବର୍ଷକୁ ଥରେ ମା ଆସୁଛନ୍ତି, ବହୁତ ଭଲ ଲାଗୁଛି।
ମାଙ୍କୁ କ'ଣ ଜଣେଇଲେ?
ମାଆଙ୍କୁ ଜଣେଇଲି ଗୋଟେ ଭଲ ଚାକିରିଟେ କରିକି ବାପା ମାଆଙ୍କର ନାଁ ଇଏ କରିବି, ବହୁତ।
ନିଶ୍ଚୟ ପକ୍ଷେ ବାପା ମାଙ୍କ ନାଁକୁ ନେଇ ନିଶ୍ଚୟ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପ୍ରିୟରଞ୍ଜନ, ଇଏ ସଂଖ୍ୟା ବଢୁଛି ଦେଖୁଛନ୍ତି, ଯେହେତୁ ସମୟ ବଢୁଛି, ମହାଅଷ୍ଟମୀର ବିଶେଷତ୍ୱ କହିସାରିଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କେତେ ସମୟ ହେଲା ଠିଆ ହେଇଛନ୍ତି?
କ'ଣ କହିଲେ?
କେତେ ସମୟ ହେଲା ଠିଆ ହେଲେଣି?
ଏବେ ଆମେ 10 ମିନିଟ୍ ହେଲାଣି ଠିଆ ହେଇଛୁ।
ଆଉ ବ୍ୟବସ୍ଥା କେମିତି ଠିକଠାକ ରହିଛି?
ହଁ, ସବୁ ଠିକଠାକ ଚାଲିଛି।
ଆଜି ମାଙ୍କ ମହାଅଷ୍ଟମୀ, କ'ଣ ମାଙ୍କ ପାଖରେ କ'ଣ ଜଣେଇବେ ମାଙ୍କୁ ଜଣେଇବେ?
ଆଉ ମାଆଙ୍କ ପାଖରେ ଆମେ ପୂଜା କରିବା ପାଇଁ ଭୋଗ ନେଇକି ଆସିଛୁ ଆଉ ବାସ୍, ଆଉ ଯେମିତି ସମସ୍ତଙ୍କର ଭଲ ହେବ ସେଇ ବିଷୟରେ ମାଆଙ୍କୁ ପ୍ରାର୍ଥନା କରିବୁ ଆଉ।
ନିଶ୍ଚୟ ପକ୍ଷେ
ବିଲକୁଲ ଅମିୟ, ଇଏ ବରମୁଣ୍ଡା ପୂଜା ମଣ୍ଡପର ଚିତ୍ର ଏବଂ ଏଠି ସବୁବେଳେ ନୂତନତା ସହିତ ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ। ଆଜି ବିଶେଷ ଦିନରେ ମଧ୍ୟ କିଛି ସ୍ୱତନ୍ତ୍ରତା ବହନ କରୁଛି ବରମୁଣ୍ଡା ପୂଜା ମଣ୍ଡପ ଏବଂ ଧନ୍ୟବାଦ ଯୋଡ଼ି ହୋଇଥିଲେ ଅମିୟରଞ୍ଜନ ସିଂ, ପୂଜା ମଣ୍ଡପରୁ ଆମକୁ ସବିଶେଷ ସୂଚନା ଦେଉଥିଲେ।